ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ମଣ୍ଡି। କାମାକ୍ଷାନଗରସ୍ଥିତ ରାୟ ନୃସିଂହପୁର ଆଦର୍ଶ ପ୍ରାଥମିକ କୃଷି ସମବାୟ ସମିତିରେ ଏହାର ଶୁଭାରମ୍ଭ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଚାଷୀମାନେ କିଭଳି ସୁବିଧା ଏବଂ ସହଜରେ ଧାନ ବିକ୍ରି କରିପାରିବେ, ସେଥିପାଇଁ 109ଟି ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସବୁ ମଣ୍ଡିରେ ପାନୀୟ ଜଳ ମହଜୁଦ ସହିତ ସେଡ୍ ବ୍ୟବସ୍ଥା ସହିତ ଶୌଚାଳୟ ସୁବିଧା ଉପଲବ୍ଧ କରାଯାଇଛି। ଟୋକନ ମିଳିବାର 30 ଦିନ ମଧ୍ୟରେ ଚାଷୀ ମଣ୍ଡିରେ ଧାନ ଦେଇପାରିବେ। ତେବେ ଅସାଧୁ କାରବାର ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ଜିଲ୍ଲାରେ ଏବେ କଣ୍ଟ୍ରୋଲ ସେଣ୍ଟର ଖୋଲାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଥିବାରୁ ଚାଷୀମାନେ ବେଶ୍ ଖୁସି ଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ରାଜ୍ୟରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ସରକାର କ୍ରୟ କରିସାରିଥିବା ବେଳେ 7000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ତେବେ ଏଫ୍ଏକ୍ୟୁ ମାନର ଧାନ ଦେବା ସତ୍ତ୍ୱେ ଯେଉଁଠି କଟନୀ ଛଟନୀ ଅଭିଯୋଗ ଆସିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ ଢେଙ୍କାନାଳ ସାଂସଦ ରୁଦ୍ର ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ମଣ୍ଡିରେ ମେସିନ୍ ମାଧ୍ୟମରେ ଧାନର ମାନ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଜିଲ୍ଲାସ୍ତରୀୟ ମଣ୍ଡି ଆଜି ଢେଙ୍କାନାଳରେ ଉଦ୍ଘାଟନ ହେଲା। ଆଜିଠାରୁ ପାଡ଼ି ପରଚେଜ୍ ଆରମ୍ଭ ହେବ ଆଉ କୃଷକମାନେ ବଡ଼ ଆନନ୍ଦିତ ଅଛନ୍ତି। ଅନେକ ଜିଲ୍ଲାରେ ଖୁବ୍ ଜୋରରେ ଚାଲିଛି, ଯେମିତି ବରଗଡ଼ ଜିଲ୍ଲାରେ ମୁଁ କହୁଛି ସରି ଆସିଲାଣି, ଆମ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହେଉଛି। ମୁଁ ଭାବୁଛି କୃଷକମାନେ ବହୁତ ଖୁସି ଅଛନ୍ତି, କାହିଁକି ନା କୁଇଣ୍ଟାଲ ପିଛା 3100 ଟଙ୍କା ପଇସା ଦିଆଯିବ, ତାଙ୍କ ଡାଇରେକ୍ଟ ତାଙ୍କ ଖାତାକୁ ଯିବ। 2300 ଟଙ୍କା MSP ଆଉ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ମିଳିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଆଉ ବହୁତ ବହୁତ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। କୃଷକ ଭାଇମାନେ ଆମକୁ ଅନ୍ନ ଯୋଗାଉଛନ୍ତି, ତାଙ୍କର ଉପକାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଡିସିସନ୍ ନେଇଛନ୍ତି। ତେଣୁ 3100 ଟଙ୍କା ପ୍ରତ୍ୟେକ କୃଷକମାନେ ପାଇକି ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଏଇଠୁ ତ ପାଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, କିନ୍ତୁ ୟା ପରେ 48 ଘଣ୍ଟା ଭିତରେ ସେମାନେ ସବୁ ତାଙ୍କ ଖାତାରେ ପଇସା ପାଇବେ।
ଢେଙ୍କାନାଳରୁ ଗୀତାଞ୍ଜଳି ପାଣିଙ୍କ ରିପୋର୍ଟ,
ଜେହୋଭା ନ୍ୟୁଜ୍।